ଆପଣ ସୋସିଆଲ ମିଡିଆ ଆକାଉଣ୍ଟ ହ୍ୱାଟସ୍ଆପ୍ ବ୍ୟବହାର କରୁଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ ବେଶ୍ ଜରୁରୀ। ହ୍ୱାଟ୍ସଆପ୍ର ମାଲିକାନା ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। କମ୍ପାନୀର ଏହି ନିଷ୍ପତ୍ତି ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ, ସେ ନେଇ ଏକ ଆର୍ଟିକିଲ ରହିଛି। ତେବେ ଆସନ୍ତୁ ଜାଣିବା ହ୍ୱାଟସ୍ଆପ୍ କ'ଣ। ହ୍ୱାଟସ୍ଆପ୍ ପକ୍ଷରୁ ଏଥର ଏକ ବଡ଼ ପଦକ୍ଷେପ ନିଆଯାଇଛି। ମେଟାର ମାଲିକାନା ବିଶିଷ୍ଟ ଏ କମ୍ପାନୀ ପ୍ରାୟ 69 ଲକ୍ଷ ଆକାଉଣ୍ଟକୁ ବ୍ୟାନ୍ କରିଦେଇଛି। ଏ ବିଷୟରେ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲିଷ୍ଟରେ ଆପଣଙ୍କ ହ୍ୱାଟସ୍ଆପ୍ ନମ୍ବର ବି ଥାଇପାରେ। ଏଣୁ ଆପଣଙ୍କୁ ବି ଏବେ ବହୁତ ସତର୍କ ରହିବାର ଆବଶ୍ୟକତା ରହିଛି। ତେବେ ଯେଉଁମାନେ କମ୍ପାନୀର ନିୟମ ପାଳନ କରୁନାହାନ୍ତି, ହ୍ୱାଟସ୍ଆପ୍ ଏପରି ଏକ ଆକାଉଣ୍ଟ ଉପରେ ସତର୍କତାର ସହିତ ନଜର ରଖୁଛି। ଲଗାତାର ଅନଲାଇନ ଫ୍ରଡ୍ ଓ ସ୍କାମ୍ ମାମଲା ବୃଦ୍ଧି ପାଉଥିବାରୁ ଏଭଳି ପଦକ୍ଷେପ ନେଉଛି କମ୍ପାନୀ। ତେବେ ଏ ସମ୍ପର୍କରେ ସୂଚନା ଦେଇ କମ୍ପାନୀ କହିଛି, ନୂଆ IT ନିୟମର ଉଲ୍ଲଂଘନ କରିଥିବା ପ୍ରାୟ 69 ଲକ୍ଷ ଆକାଉଣ୍ଟକୁ ବ୍ୟାନ୍ କରାଯିବ। ତେବେ ହ୍ୱାଟସ୍ଆପ୍ କହିଛି, କମ୍ପାନୀ ଏହି ପଦକ୍ଷେପ 2023ରେ ଉଠାଇଛି। ମିଳିଥିବା ସୂଚନା ଅନୁସାରେ 1 ଡିସେମ୍ବର 2023ରୁ ଆରମ୍ଭ କରି 31 ଡିସେମ୍ବର 2023 ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଆକାଉଣ୍ଟକୁ ପ୍ରାଇଭେସି ପଲିସି ନ ମାନିବା କାରଣରୁ ବ୍ୟାନ୍ କରାଯାଇଛି। ଏ କାରଣରୁ କମ୍ପାନୀ 69,34,000 ଆକାଉଣ୍ଟକୁ ବନ୍ଦ କରିଦେଇଛି। ଗତ କିଛି ମାସ ମଧ୍ୟରେ ହ୍ୱାଟସ୍ଆପ୍ ଫ୍ରଡ୍ ମାମଲା ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଅନଲାଇନ ଫ୍ରଡ୍ ବିରୁଦ୍ଧରେ ଏବେ କମ୍ପାନୀ ସମସ୍ତଙ୍କ ଆକାଉଣ୍ଟ ଉପରେ କଡ଼ା ନଜର ରଖିଛି। ଡିସେମ୍ବର ପୂର୍ବରୁ ନଭେମ୍ବରରେ ହ୍ୱାଟସ୍ଆପ୍ ପ୍ରାୟ 71 ଲକ୍ଷ ଆକାଉଣ୍ଟ ବ୍ୟାନ୍ କରିଥିଲା। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।